ଏବେ ଉପକୂଳରେ ବନ୍ୟା ଭୟ ଦୂର ହୋଇନି, ଉତ୍ତରରେ ବନ୍ୟା ଭୟ ଘାରିଲାଣି। ମହାନଦୀରୁ ପାଣି ଛାଡ଼ିଗଲାଣି, ଧାରରେ ପଡ଼ିଲାଣି ଶାଖା ନଦୀର ଜଳସ୍ତର, କିନ୍ତୁ ଘାଇ ମୁହଁରେ ଥିବା ଗାଁଗଣ୍ଡାରୁ ଏବେ ବି ପାଣି ଛାଡୁନି। ଏଥର ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ କଣାସ ବ୍ଲକର 35 ଖଣ୍ଡ ଗାଁର ଦୁଃଖ ଏବେ ବି ଦେଖି ହେଉନି। ଏବେ ବି ଗାଁ ଦାଣ୍ଡରେ ରହିଛି ଉଚ୍ଚର ପାଣି। ଦେଖିନେବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ।
ଜଳ ପ୍ରଳୟ ବନ୍ୟାର ବିହ କରିଛି ଆକ୍ତାମାକ୍ତା, ଅସହାୟ ହୋଇଛି ମଣିଷ। 7 ଦିନ ବିତିଲାଣି, ବନ୍ୟାଞ୍ଚଳରୁ ପାଣି ଚାଖଣ୍ଡେ ବି ଖସିନି। ସତେ ଯେମିତି ବଢ଼ି ପାଣି ସହ ଚାଲିଛି ବିପନ୍ନଙ୍କ ଯୁଦ୍ଧ। ଗଭୀର ପାଣିର କ୍ଷତ ସହୁଛି ଗାଁ ଗଣ୍ଡା। ପୁରୀ ଜିଲ୍ଲା କଣାସ ବ୍ଲକର ଏ ବନ୍ୟା ସ୍ଥିତି ବଖାଣୁଛି କେତେ ନିର୍ଦ୍ଦୟ ହୋଇଛି ଦୟା ନଦୀ। ମକରା ବନ୍ଧର ଘାଇ ମୁହଁରେ ଘାଇଲା ହୋଇଛନ୍ତି ପ୍ରାୟ 30,000 ଲୋକ। ମାଇଲ ମାଇଲ ଧରି ମାଡ଼ି ଯାଇଛି ବନ୍ୟା ଜଳ, ଗ୍ରାସି ଦେଇଛି ଗୋଟିଏ ପରେ ଗୋଟିଏ ଗାଁ। କଣାସ ବ୍ଲକ ବକୁ ପଞ୍ଚାୟତର ବଣିକୁଦ, ଶିରିପୁର, ଚେମଣ୍ଟ, ଶ୍ରୀମୁକୁନ୍ଦପୁର ଗାଁ ଏବେ ବି ରହିଛି ବନ୍ୟାର ଆଁ ଭିତରେ।
ଶ୍ରୀପୁର ଶ୍ରୀହୀନ ହୋଇଯାଇଛି, ଶ୍ରୀପୁର ଶ୍ରୀ ତୁଟି ଯାଇଛି। ଏ ଯେଉଁ ପାଣି ଭିତରେ ମୁଁ ରହିଛି, ଇଏ ହେଉଛି ଅସହନ୍ତି ଦୁଃଖର ଚିତ୍ରକୁ ବର୍ତ୍ତମାନ ଆମର କ୍ୟାମେରା କଏଦ କରୁଛି।
ଦେଖନ୍ତୁ ଶିରିପୁର ଗାଁର ଦୃଶ୍ୟ। ସବୁ ଘରେ ବନ୍ୟା ପାଣିର ଲହଡ଼ି, ବୁଡ଼ିଛି ମନ୍ଦିର, ଛାତ ଉପରେ ରହିଛନ୍ତି ବିପନ୍ନ। କଚ୍ଚା ଘରେ ରହୁଥିବା ଲୋକଙ୍କ ଦୁଃଖ ଦେଖି ହେଉନି। ଲୋକେ କହିଛନ୍ତି ଏ ବନ୍ୟା 82 ବନ୍ୟାକୁ ବି ବଳିଗଲା, କାରଣ କେଉଁ ବର୍ଷ ଗାଁରେ ଏତେ ଦିନ ବନ୍ୟା ପାଣି ରହିନଥିଲା।
ବହୁତ ପ୍ରୋବ୍ଲେମ୍ ହେଉଛି, ପାଣି ବୁଡ଼ିକିରି ଘରେ 2 ଫୁଟ 3 ଫୁଟ ଲେଖା ହେଇଛି। ତେଣୁକରି ଛାତ ଉପରେ କିଏ ବାରଣ୍ଡାରେ କୋଉଠି କୁଦ ଟିକେ ଅଛି, ସେଇଠି ଆଶ୍ରୟ କରିକିରି ଅଛନ୍ତି। ଆଉ
80 ଦଶକରେ ଗୋଟେ ବନ୍ୟା ହେଇଥିଲା, ଇଏ ଗୋଟେ ବନ୍ୟା, ଏ ବନ୍ୟା ଭିତରେ ତଫାତ କ'ଣ ରହିଛି?
ଏ ତଫାତ ଏଇଟା ହେଉଛି ବଡ଼ ବନ୍ୟା, ସିଏ ଯାହା କମ୍ କମ୍ ହେଇଥିଲା, ପାଣି ପଳେଇଥିଲା ସେତେବେଳେ।
ପାଣି ପଳେଇଥିଲା,
ଇଏ ପାଣିଟା ସବୁଆଡ଼େ ଜଗି ହେଇକି ରହିଲା।
ଶିରିପୁର ଭଳି ବଣିକୁଦ ଗାଁର ଅସ୍ତିତ୍ୱ ନାହିଁ। ବନ୍ୟା ଏମିତି ଦୁଃଖ ଦେଇଛି ଯେ ଆଖିରେ ଆଉ ଲୁହ ନାହିଁ। ଭୋକ ଉପାସରେ ରହିଛନ୍ତି ବିପନ୍ନ। ପ୍ରଶାସନର ରିଲିଫକୁ ଚାହିଁଛନ୍ତି। ପାଣି ଘେରରେ ଅଧିକ ଘାରିଛି ସାପର ଭୟ। ବକୁ ପଞ୍ଚାୟତ ଭଳି ସହୁପଡ଼ା ପଞ୍ଚାୟତର ବନ୍ଧମୁଣ୍ଡା, ବେଳାତଣ୍ଡୁଳ, ଅଞ୍ଜିରା ଗାଁ ବି ରହିଛି ପାଣି ଘେରରେ। ଘର ବାହାରେ ପାଣି, ଭିତରେ ପାଣି। ପାଣି ଘେରରେ ରହି ହନ୍ତସନ୍ତ ହେଉଛନ୍ତି ବିପନ୍ନ। ବାସ ସହ ଚାଷ ବି ଉଜାଡ଼ି ଦେଇଛି ବନ୍ୟା।
ଆପଣଙ୍କୁ ଦେଖିବେ ଗୋଟେ ସାପର ଚିତ୍ର ଦେଖୁଥିବେ, ଗୋଟେ ସାପର ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ରହିଛି ଅତି ଦୟନୀୟ ସ୍ଥିତି। କାରଣ ସାପ ଯେତେବେଳେ ଆସୁଛି ଗାଁ ଭିତରକୁ, ତାକୁ ବର୍ତ୍ତମାନ ମାନେ ବାଡ଼ଉଛନ୍ତି। ରାତି କେମିତି କଟୁଛି?
ରାତି ଭୟ ବହୁତ ଭୟରେ କଟୁଛି। ରାତିରେ ସାପ ଆସୁଛନ୍ତି, ଗାଈ ଗୋରୁ ଇଏ କୁକୁର ମଧ୍ୟ ଘରେ ପଶି ଯାଉଛନ୍ତି। ବିଶେଷ ଅସୁବିଧା ହେଉଛି ରହିବାକୁ। ଆଉ ଗାଈ ଗୋରୁଙ୍କର ପାଇଁ ବି, ଲୋକଙ୍କ ପାଇଁ କିଛି ଖାଦ୍ୟ ଅଛି, କିନ୍ତୁ ଗାଈ ଗୋରୁଙ୍କ ପାଇଁ କିଛି ନାହିଁ।
ବନ୍ୟାଞ୍ଚଳରେ ପ୍ରତିଟି ଚିତ୍ର ବଖାଣୁଛି ଅସରନ୍ତି ଦୁର୍ଦ୍ଦଶାର କାହାଣୀ। କଣାସ ବ୍ଲକରେ ବନ୍ୟା କିଭଳି ଯନ୍ତ୍ରଣା ଦେଉଛି, ଆମ କ୍ୟାମେରାରେ ତାହା ଗୋଟି ଗୋଟି ହୋଇ କଏଦ ହୋଇଛି। ସରକାରୀ ତଥ୍ୟ କହୁଛି ବଡ଼ାସ, ବକୁ, ଚୁପୁରିଙ୍ଗ, ଦିବ୍ୟସିଂହପୁର, ଦୋକନ୍ଦା, ଗଡ଼ ବଳଭଦ୍ରପୁର, ଗଡ଼ ସାନପୁଟ, କାଦୁଆ, ସହୁପଡ଼ା ଏମିତି ମୋଟ 9ଟି ପଞ୍ଚାୟତର 35 ଗାଁ ହୋଇଛି ଜଳବନ୍ଦୀ। ପ୍ରଶାସନ ପକ୍ଷରୁ ରିଲିଫ ସହ ବନ୍ୟା ବିପନ୍ନକୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। କେବେ ଗାଁରୁ ଛାଡ଼ିବ ପାଣି, କେବେ ଟଳିବ ବନ୍ୟା ବିପତ୍ତି, ତାହା ଏବେ ବି କଳନା କରିପାରୁନାହାନ୍ତି ଲୋକେ। ପୁରୀ ଜିଲ୍ଲା କଣାସ ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।